ଯେ ରାବଣ ଭଳିଆ ଲୋକ ତ୍ରିପୁର ବିଜୟୀ, ହେତେ ଜ୍ଞାନୀ ଲୋକ ରାବଣ ଥାଇକରି ବି ଭୁଲ କଲା, ସେ ମୋହରେ ପଡ଼ିଗଲା, ମାୟାରେ ପଡ଼ିକରି ବି ସେ ତାର୍ମାନେ ଏ ଯେନ୍ ଖରାପ କାମ କରି ବସଲା, ଗର୍ବ କଲା ଆଉ ମୋହରୁ କେହି ନେଇ ବଏଲା, ସେଥିଲାଗି ତାର୍ ବିନାଶ ହେଲା। ଏଣୁ ଆମେ ନି କହିବାର କଥା ଯେ ମୁଇଁ ମୁଇଁ ବୋଲିକରି କେହି ନି କହିବାର। ଯେତେ ଧନୀ ହଉ, ଯେତେ ମାଥେବର ହଉ, ଯେତେ ବଡ଼ ଅଫିସର ହଉ, IAS OS ଜାଣା ହଉ, ଯାଁ ଅଫିସର ହଉ ବି ଗର୍ବ କେହି ନି କରବା। ଗର୍ବ କରିକରି ରାବଣ ଖତମ ହେଲା। ତେଣୁକରି ଗର୍ବର ବିନାଶ ଦିନେ ହିଁ ଅଛି। ଲଙ୍କେଶ୍ୱରୀ ବେଶରେ ବାହାରବାରଟା ହେଉଛି ଆମର ସଂସ୍କୃତିରେ, ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର ଦଶହରା ଦୁର୍ଗା ପୂଜାକେ ଆମେ ରାବଣ ପୋଡ଼ି ହେସି। ତ ରାବଣ ପୋଡ଼ିରେ ପହେଲା ହନୁମାନ ଯେତେବେଳେ ସୀତା ଠାପ କରି ଆସି, ସେତେବେଳେ ଲଙ୍କେଶ୍ୱରୀ ଛେକ୍ସି ବାଟ। ତ ଏଇଟା ମୁଇଁ ବାଟ ଛେକିଥିଲି ହନୁମାନଟେ, ହନୁମାନ ଠାନୁ ହାରିଗଲି, ହାରିକରି ପଲେଇ ଆଇଲି।
ଲଙ୍କେଶ୍ୱରୀ ବେଶରେ ପଦ୍ମଶ୍ରୀ ହଳଧର ନାଗ। ଲଙ୍କେଶ୍ୱରୀ ବେଶରେ ପଦ୍ମଶ୍ରୀ ହଳଧର ନାଗ। ପ୍ରତିବର୍ଷ ଦୁର୍ଗାପୂଜା ସମୟରେ ପଦ୍ମଶ୍ରୀ ହଳଧର ନାଗ ଲଙ୍କେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମେ ଘେନ୍ସ ଗ୍ରାମ ନଗର ପରିକ୍ରମା କରି ଦୁର୍ଗା ମଣ୍ଡପକୁ ପହଞ୍ଚିଥିଲେ। ସେଠାରେ ବୀର ହନୁମାନଙ୍କ ସହ ଯୁଦ୍ଧ କରି ଶେଷରେ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଆସନ୍ତୁ ଶୁଣିବା ପଦ୍ମଶ୍ରୀ ହଳଧର ନାଗ କ'ଣ କହୁଛନ୍ତି।
ଲଙ୍କେଶ୍ୱରୀ ବେଶରେ ବାହାରବାରଟା ହେଉଛି ଆମର ସଂସ୍କୃତିରେ, ଭାରତୀୟ ସଂସ୍କୃତି ମହାନ ସଂସ୍କୃତି। ଏ ସଂସ୍କୃତିରେ ଆମର ଦଶହରା ଦୁର୍ଗା ପୂଜାକେ ଆମେ ରାବଣ ପୋଡ଼ି ହେସି। ତ ରାବଣ ପୋଡ଼ିରେ ପହେଲା ହନୁମାନ ଯେତେବେଳେ ସୀତା ଠାପ କରି ଆସି, ସେତେବେଳେ ଲଙ୍କେଶ୍ୱରୀ ଛେକ୍ସି ବାଟ। ତ ଏଇଟା ମୁଇଁ ବାଟ ଛେକିଥିଲି ହନୁମାନଟେ, ହନୁମାନ ଠାନୁ ହାରିଗଲି, ହାରିକରି ପଲେଇ ଆଇଲି। ଆମର ସଂସ୍କୃତି ପରମ୍ପରା ମହାନ ଏ। ଭାରତୀୟ ସଂସ୍କୃତି, ଆମର ଭାରତରେ ବେଦ ଶାସ୍ତ୍ର ଜ୍ୟୋତିଷ ଗଣିତ ଅଛେ, ଆଉ ଆମର ଅଷ୍ଟାଦଶ ପୁରାଣ ଅଛେ, ଆଉ ମୁନି ଋଷିମାନେ ଲେଖି ଯାଇଛନ୍। ଆଉ ଏନ୍ତା ଛିଟିଆ ପିଟିଆ କବି ନୁହେସନ୍। ରାମାୟଣରେ ଲେଖିଛନ୍ ଆଦି କବି ବାଲ୍ମୀକି, ଆଉ ମହାଭାରତ ଭାଗବତ ଯେ ଲେଖିଛନ୍ ବ୍ୟାସଦେବ ଲେଖିଛନ୍। ତେଣୁକରି ଆମେ ରାମାୟଣର ଅନୁସାରେ ରାବଣ ପୋଡ଼ି ଗୋଟେ କରସନ୍ ଆମର ଭାରତୀୟ ସଂସ୍କୃତିରେ ସବୁଆଡ଼େ ଭାରତର। ତ ସେହି ରାବଣ ପୋଡ଼ିଟା ମାନେ ଦୁଷ୍ଟର ବିନାଶ ଆର୍ ସନ୍ଥର ପାଳନ, ଏ ଉଦ୍ଦେଶ୍ୟରେ ରାବଣ ପୋଡ଼ି କରାହେସି, ମାନେ ରାବଣକେ ପୋଡ଼େଇ ଦିଆହେସି। ଏଣୁକରି ଏଇଟା ପାଳନ କରାହେସି ଦୁର୍ଗା ପୂଜାକେ। ଦୁର୍ଗା ପୂଜା ଦଶମୀକେ ରାବଣ ପୋଡ଼ି କରାହେସି। ଯେ ଲଙ୍କେଶ୍ୱରୀ ଭୂମିକାରେ ମୁଇଁ ଅଭିନୟ କରି ଆଉଛେଁ ବହୁତ ଦିନୁ, ହେଲେ ଇ ବର୍ଷ ନାଇଁ ବୋଲୁଥିଲି, ଫେର୍ ବି ବାଧ୍ୟ କଲେ ମୋତେ ଗାଁ କମିଟି ବାଲେ, ସେଥିଲାଗି ବାହାରବାର୍ ଲାଗି ପଡ଼ିଛେ। ଆଉ ଆଜି ସେ ଲଙ୍କେଶ୍ୱରୀ ଭୂମିକାରେ ମାନେ ଠିଆ ହେଇଛେ।
ତ ଏଇ ଅବସରରେ ଆମେ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେମା ଆଜ୍ଞା?
ଜନସାଧାରଣଙ୍କୁ ବାର୍ତ୍ତା ଦେମା ଯେ ଧର୍ମର ଜୟ ଆର୍ ପାପର କ୍ଷୟ, ଏଇଟା ହଉଛେ ଆମର୍ ରାବଣ ପୋଡ଼ିର। ସମାଜ ଶିଖନ୍ ଯେ ରାବଣ ଭଳିଆ ଲୋକ ତ୍ରିପୁର ବିଜୟୀ, ହେତେ ଜ୍ଞାନୀ ଲୋକ ରାବଣ ଥାଇକରି ବି ଭୁଲ କଲା, ସେ ମୋହରେ ପଡ଼ିଗଲା, ମାୟାରେ ପଡ଼ିକରି ବି ସେ ତାର୍ମାନେ ଏ ଯେନ୍ ଖରାପ କାମ କରି ବସଲା, ଗର୍ବ କଲା ଆଉ ମୋହରୁ କେହି ନେଇ ବଏଲା, ସେଥିଲାଗି ତାର୍ ବିନାଶ ହେଲା। ଏଣୁ ଆମେ ନି କହିବାର କଥା ଯେ ମୁଇଁ ମୁଇଁ ବୋଲିକରି କେହି ନି କହିବାର। ଯେତେ ଧନୀ ହଉ, ଯେତେ ମାଥେବର ହଉ, ଯେତେ ବଡ଼ ଅଫିସର ହଉ, IAS OS ଜାଣା ହଉ, ଯାଁ ଅଫିସର ହଉ ବି ଗର୍ବ କେହି ନି କରବା। ଗର୍ବ କରିକରି ରାବଣ ଖତମ ହେଲା। ତେଣୁକରି ଗର୍ବର ବିନାଶ ଦିନେ ହିଁ ଅଛି, ଅତି କମ୍ ଦିନେ ବିନାଶ ହେଇଆସି। ସେଥିଲାଗି ଆମେ ଦୁନିଆକେ ଶିକ୍ଷା ଦଉଛୁଁ ଏ ରାବଣ ପୋଡ଼ିରେ। ଭାରତୀୟ ସଂସ୍କୃତିରେ ଆମେ କାଁ କରି କହେମୁ, ଭାରତୀୟ ସଂସ୍କୃତି ଅଛି ଗର୍ବର ବିନାଶ ହେ। ଯେତେ ଗର୍ବ କଲେ ମୁଇଁ ମୁଇଁ ମୁକାର ପଦଟା ବିନାଶ ହେ। ମୁକାର ପଦଟା ହେଉଛି ପାପ। ଏଣୁକରି ସମାଜକେ କହିବାର୍ ଲାଗି ଯାଉଛେ ମୁଇଁ ଯେ ମୁକାର ପଦ ମାନେ ସତଯୁଗ ଥିଲା ଅସୁର ରଜା, ଉଡ଼ାଲା ଦିଲୀପ ଶିଲିଆ ଧ୍ୱଜା, ଉଦୁର ମତିଆ ଶିବର ପରେ ନା ହିରଣାକ୍ଷ ଚାର ଅକ୍ଷରେ ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ?
ତୀର୍ଥୟା ଯୋଉ ଗାଇଲା ମାଡ଼ି 14 ଭୁବନ ଦେଲା ସେ ଧାଡ଼ି, ଅଖରେ କୋଟି ସେ ହେଲା ରାବଣ। ସତଯୁଗ ଚାରିଟା ଅଖର ଥିଲା, ତୀର୍ଥୟା ଥି ତିନିଟା ହେଇଗଲା। ତୀର୍ଥୟା ଯୋଉ ଗାଇଲା ମାଡ଼ି 14 ଭୁବନ ଦେଲା ସେ ଧାଡ଼ି, ଅଖରେ କୋଟି ସେ ହେଲା ରାବଣ। ଦେଖାଲା ବାହାର ବଜରପନ, ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତିନି ପୁର ଥରେ ଯାହାର ମାରେ, ଧରତୀ କମ୍ପଲା ପାଦର ଭାରେ, ଅଖରେ କଟଲା ରହିଲା ଦୁଇ। ଦ୍ୱାପର ଯୁଗେ କଁସ ବୁଲେଇ ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ଧନେ ପନେ ମଦ ଗର୍ବୀ ଯେ ଭାବସି ମୋହରୁ ନାଇଁ ନ କିଏ, ଅଖରେ କୋଠି ସେ ରହିছে ଏକ, ଯାର ଟୁଣେ ଅଛି ମୁଖ କାର୍ତ୍ତିକ। ଯେ ବୋଲେ ମୁଇଁ ମୁଇଁ, ଇ କଲି ଯୁଗର ଅସୁର ଆସେ ବେଶ ଫଡ଼ା ଭୁଇଁ। ହଉ, ଧନ୍ୟବାଦ, ଜୁହାର ସମସ୍ତ। ଆଉ ଖୋଲ ଖୋଲ ଖୋଲ।
ହେଲା ଆଜ୍ଞା।
ଖୋଲ।
ଆଉ ଏଥର ଖୋଲ।
ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।